ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ ନୂଆ ଦରଖାସ୍ତ ଲେଖିବା ପ୍ରଣାଳୀ ଶିଖିବା। ଏହି ଦରଖାସ୍ତଟି ବାରମ୍ବାର ପରୀକ୍ଷାରେ ପଡ଼ିଥାଏ। ଚାଲ, କ'ଣ ରହିଛି ସେ ଦରଖାସ୍ତଟି ଲେଖିବା। ତୁମ ଗ୍ରାମରେ ନଳକୂପ ଖନନ ପାଇଁ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ। ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ଭୁବନେଶ୍ୱର ମହୋଦୟ ସମୀପେଷୁ। ବ୍ରାକେଟରେ ଲେଖିବା, ଚନ୍ଦକା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ। ବିଷୟ ରହିବ ନଳକୂପ ଖନନ ପାଇଁ ପ୍ରାର୍ଥନା। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ ଚନ୍ଦକା ଗ୍ରାମରେ ପ୍ରାୟ 4000ରୁ ଅଧିକ ଲୋକ ବାସ କରନ୍ତି। ଆମ ଗ୍ରାମରେ ସମ୍ପୂର୍ଣ୍ଣ ଚାରୋଟି ନଳକୂପ ଅଛି, କିନ୍ତୁ ଦୁଇଟିରୁ ସମ୍ପୂର୍ଣ୍ଣ ପାଣି ଶୁଖିଯାଇଛି ଓ ଅନ୍ୟ ଦୁଇଟି ନଳକୂପ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି, ଯାହାଫଳରେ ଗ୍ରାମବାସୀମାନେ ଖରାଦିନେ ପାଣି ପାଇଁ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଧ୍ୟ ହୋଇ ଲୋକମାନେ ଗ୍ରାମରେ ଥିବା ଗୋଟିଏ ପୋଖରୀର ପାଣି ବ୍ୟବହାର କରୁଛନ୍ତି। ଏହା ଫଳରେ ଗ୍ରାମର ଲୋକମାନେ ବିଭିନ୍ନ ଅଜଣା ରୋଗର ଶିକାର ହେଉଛନ୍ତି। ଅଜଣା ରୋଗ ଲେଖିପାରିବ, ନହେଲେ ବିଭିନ୍ନ ସଂକ୍ରାମକ ରୋଗର ଶିକାର ହେଉଛନ୍ତି ଲେଖିପାରିବ। ଶେଷ ପାରାଗ୍ରାଫରେ ଲେଖିବା, ଏଣୁ ବିନୀତ ଅନୁରୋଧ, ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରି ଗ୍ରାମରେ ଦୁଇଟି ନଳକୂପ ଖୋଳାଇବାକୁ ମଞ୍ଜୁର ପ୍ରଦାନ କଲେ ଆମ୍ଭେ ଆପଣଙ୍କ ନିକଟରେ ଚିର ଉପକୃତ ହେବୁ। ଶେଷରେ ଲେଖିବ, ଇତି ଆପଣଙ୍କ ବିଶ୍ୱସ୍ତ ଚନ୍ଦକା ଗ୍ରାମବାସୀ ବୃନ୍ଦ। ତାପରେ କିଛି ଗ୍ରାମବାସୀ ଲୋକଙ୍କ ନାମ ଲେଖିବ, ତାରିଖ ଏପଟେ ଲେଖିବ ଏବଂ ଗାଁର ନାଁ ଲେଖିବ। ଏଇଭଳି ଭାବରେ ଦରଖାସ୍ତଟି ଲେଖିବ। ଯେଉଁଠି ପେନସିଲ୍ ଚିହ୍ନ ଦିଆହେଇଛି, ସେଇଠି ଭୁବନେଶ୍ୱର ପାଖରେ ତମ ନିଜ ବ୍ଲକ ଯାହା ଥିବ ସେୟା ଲେଖିବ। ଚନ୍ଦକା ଗ୍ରାମ ପଞ୍ଚାୟତ ପାଖରେ ତମ ଗ୍ରାମ ପଞ୍ଚାୟତର ନାଁ ଯାହା ସେୟା ଲେଖିବ। ତାପରେ ଲୋକ ସଂଖ୍ୟା ଯେତିକି ହେଇଥିବେ ତମ ଗ୍ରାମର ସେୟା ଲେଖିବ। ଏଠି ତାରିଖ ଚେଞ୍ଜ କରିବ, ଯେଉଁଦିନ ତାରିଖ ଦେବ ସେଦିନ ତାରିଖ ଲେଖିବ। ଏଇସବୁ ପେନସିଲରେ ଲେଖାଥିବା ଜାଗା ଗୁଡ଼ିକ ପରିବର୍ତ୍ତନ କରିବ। ଏଇଭଳି ଭାବରେ ଦରଖାସ୍ତଟି ଲେଖି ମନେ ରଖିବ, ପରୀକ୍ଷାରେ ନିଶ୍ଚିନ୍ତ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ। ଯଦି ନୂଆ କରି ଚ୍ୟାନେଲଟିକୁ ଆସିଥିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।